ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଆଜିଠୁ ଆରମ୍ଭ କରିଛନ୍ତି ପାର୍କ ଉତ୍ସବ। ସକାଳ 7ଟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ସକାଳ 9ଟା ଯାଏ ଚାଲିବ। ଏଥିରେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ, ଗପ ପରି ବହୁ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ କରାଯାଉଛି। ଆଜି ଏହି କାର୍ଯ୍ୟକ୍ରମ ରାଜଧାନୀର ଦୁଇଟି ପାର୍କରେ ଅନୁଷ୍ଠିତ ହେଉଛି। ୟୁନିଟ୍ 2 ସ୍ଥିତ ଇନ୍ଦିରା ଗାନ୍ଧୀ ପାର୍କ ଓ ପୋଖରୀପୁଟ ସ୍ଥିତ ମଧୁସୂଦନ ଦାସ ପାର୍କରେ ପ୍ରଥମ ପର୍ଯ୍ୟାୟରେ ପାର୍କ ଉତ୍ସବ ଅନୁଷ୍ଠିତ ହେଉଛି। ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ଅନ୍ୟ ପାର୍କରେ ମଧ୍ୟ ଆୟୋଜିତ ହେବ ବୋଲି ସୂଚନା ମିଳିଛି। ପୂର୍ବରୁ ରବିବାର ସକାଳେ ପଥୋତ୍ସବ ଆୟୋଜିତ ହେଉଥିଲା, ସେହି ଢଙ୍ଗରେ ଏହି ପାର୍କ ଉତ୍ସବ ଆୟୋଜିତ ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ପୂର୍ବରୁ ପ୍ରତି ରବିବାର ସକାଳ ସମୟରେ ପଥୋତ୍ସବ ଆୟୋଜନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପାର୍କ ଉତ୍ସବ ଆୟୋଜନ କରାଯାଉଛି, ତା ପୁଣି ପାର୍କରେ। କିଭଳି ରାଜଧାନୀବାସୀ ଏହାର ମଜା ଉଠାଉଛନ୍ତି?
ଦେଖନ୍ତୁ ରୀମା, ଯଦି ଆମେ କହିପାରିବା ରାଜଧାନୀ ବାସୀଙ୍କୁ ପାର୍କ ଆଡ଼କୁ ମୁହାଁଇବା ପାଇଁ ଗୋଟେ ବିଏମସି ଏବଂ ବିଡିଏ ପକ୍ଷରୁ ନୂତନ ପଦକ୍ଷେପ ନିଆଯାଇଛି। ଆମେ ଏଇଠି କହି ରଖିପାରିବା, ପ୍ରଥମ ପର୍ଯ୍ୟାୟରେ ଆଜି ଭୁବନେଶ୍ୱରର ଇନ୍ଦିରା ଗାନ୍ଧୀ ପାର୍କ ଏବଂ ମଧୁସୂଦନ ପାର୍କରେ ଏହି କାର୍ଯ୍ୟ ଆରମ୍ଭ କରାଯାଇଛି। ଆପଣ ମଧ୍ୟ ଦେଖିପାରୁଥିବେ ମୋ ପଛରେ ଯେଉଁଭଳି ଭାବରେ ସଙ୍ଗୀତ ପରିବେଷଣ ହେଉଛି, ନିଶ୍ଚିତ ରୂପେ ଗୋଟେ ପ୍ରକାର ମନୋରମ ଦୃଶ୍ୟ ରହିଛି। ଅନ୍ୟପଟେ ଯେଉଁ ଚିତ୍ରାଙ୍କନ କଥା କୁହନ୍ତୁ, ଅନ୍ୟପଟେ ଯୋଗ ମଧ୍ୟ ଲୋକମାନେ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯୋଗ ଦ୍ୱାରା କିଭଳି ଭାବେ ଲୋକମାନେ କୁ ଆୱେର ବା ସଚେତନ କରାଯାଉଛି। ଅନ୍ୟପଟେ ସବୁଠାରୁ ବଡ଼ କଥା ରହିବ, କେମିତି ପ୍ଲାଷ୍ଟିକ ମୁକ୍ତ ରହିବ ସହର, ସେ ବାର୍ତ୍ତା ମଧ୍ୟ ଦିଆଯାଉଛି ଏବଂ କିଛି କପଡ଼ା ବ୍ୟାଗ୍ ମଧ୍ୟ ବଣ୍ଟାଯାଉଛି, ଯାହାଦ୍ୱାରା ଯେଉଁ ପ୍ଲାଷ୍ଟିକର ଯେଉଁ ରହିଛି ଅସୁବିଧା ରହୁଛି, ପ୍ଲାଷ୍ଟିକ ଦ୍ୱାରା ଯେଉଁ ପରିବେଶ ଦୂଷିତ ରହୁଛି, ସେଗୁଡ଼ିକ ମଧ୍ୟ କିଭଳି ଭାବରେ ଗୋଟେ ପ୍ରକାର ଲୋକମାନଙ୍କ ଭିତରେ ସଚେତନ ଆଣିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉଛି। ତେବେ ଏ ବିଷୟରେ, ପାର୍କ ଉତ୍ସବ ବିଷୟରେ ସବିଶେଷ ତଥ୍ୟ ଜାଣିବା ପାଇଁ ଏବଂ ପାର୍କ ଉତ୍ସବ କ'ଣ ପାଇଁ କରାଯାଉଛି, କ'ଣ ରହୁଛି ତାର ଉଦ୍ଦେଶ୍ୟ ଜାଣିବା ପାଇଁ ଆମ ସହିତ ଅଛନ୍ତି ବିଏମସିର ଡେପୁଟି କମିଶନର ଶୁଭେନ୍ଦୁ ସାହୁ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, କ'ଣ କହିବାକୁ ଚାହିଁବେ, ଏ ଯେଉଁ ପାର୍କ ଉତ୍ସବ ଆରମ୍ଭ କରାଯାଉଛି, ରାହାଗିରି ପଥ ଉତ୍ସବ, ପରବର୍ତ୍ତୀ ସମୟରେ ପାର୍କ ଉତ୍ସବ, ଏହାକୁ କିଭଳି ଭାବେ ଦେଖୁଛନ୍ତି? ଏହାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଆମେ ଧନ୍ୟବାଦ ଦେବା କମିଶନର ସାର୍ ଆଉ ଭିସି ବିଡ଼ିଏ, ଯେ ଗୋଟେ ଲୋକ ସିଏ ପ୍ରୋଗ୍ରାମ ଆରମ୍ଭ କରି।